ଏଲ୍ଓସିରେ ପୁଣି ଉଡ଼ିଲା ଡ୍ରୋନ୍, ଆଲର୍ଟରେ BSF। Jammu air force station ଉପରେ ଗତ ରବିବାର ଭୋର ସମୟରୁ ଦୁଇଟି ଡ୍ରୋନ୍ ଆକ୍ରମଣ ପରଠାରୁ ବାରମ୍ବାର ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆକାଶରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଭାରତ ପାକିସ୍ତାନ ସୀମାନ୍ତ ଏଲ୍ଓସିରେ ଭୋର ପ୍ରାୟ 4ଟା 24 ମିନିଟ୍ରେ ଏକ ଡ୍ରୋନ୍ ଉଡ଼ୁଥିବାର ନଜର ଆସିଥିଲା। ଏହାକୁ ଦେଖିବା ମାତ୍ରେ ସୁରକ୍ଷାରେ ଥିବା ବିଏସ୍ଏଫ୍ ଯବାନ ଗୁଳିମାଡ଼ କରିଥିଲେ। ସେହି ଡ୍ରୋନ୍ଟି ଏଲ୍ଓସି ତାରବାଡ଼ ନିକଟରେ ଉଡ଼ିଥିଲା, କିନ୍ତୁ ସୀମାନ୍ତ ଅତିକ୍ରମ କରିନଥିଲା। ପାକିସ୍ତାନର ଜୁମାତ ପୋଷ୍ଟରୁ ଆସି ଡ୍ରୋନ୍ଟି ଏଲ୍ଓସି ନିକଟରେ ଆକାଶରେ ଉଡ଼ିଥିଲା। ବିଏସ୍ଏଫ୍ର ଗୁଳି ମାଡ଼ ପରେ ଡ୍ରୋନ୍ଟି ଚାଲିଯାଇଥିଲା। ଜାମ୍ମୁ ଆକାଶରେ ଏହାକୁ ମିଶାଇ ପଞ୍ଚମ ଥର ପାଇଁ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଭାରତୀୟ ସେନାର ଗତିବିଧି ଉପରେ ନଜର ରଖିବାକୁ ପାକିସ୍ତାନ ଏପରି ଡ୍ରୋନ୍ ସୀମାନ୍ତରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। Bureau report, News 8 Odia.